ଦୁଇ ବରିଷ୍ଠ ଆଇପିଏସ୍ଙ୍କ କ୍ଷମତାରେ ଚୋଟ। ତତ୍କାଳୀନ ସରକାରର ପ୍ରଭାବଶାଳୀ ଆଇପିଏସ୍ ଡିଏସ୍ କୁଟେ ଓ ରବିକାନ୍ତ ହେଲେ ଗୃହ ବିଭାଗର ଓଏସ୍ଡି। କୁଟେଙ୍କ ବିରୋଧରେ ଜାରି ରହିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ରବିକାନ୍ତ ବି ଦିଲ୍ଲୀ ଆବାସିକ କମିଶନରରୁ ହଟି ହେଲେ ଗୃହ ବିଭାଗର ଓଏସ୍ଡି। କେମିତି ଦେଖିବାକୁ ରତ୍ନଭଣ୍ଡାର ଭିତର? ରତ୍ନଭଣ୍ଡାର ଭିତରେ ଅଛି କ'ଣ? ଶ୍ରଦ୍ଧାଳୁଙ୍କ ଉତ୍କଣ୍ଠା ବଢୁଥିବା ବେଳେ ରହସ୍ୟ ଖୋଲିଲେ ସେବାୟତ। 15 ଫୁଟ ଲେଖା ଲମ୍ବ ଓସାର, ଉଚ୍ଚତା 50 ଫୁଟରୁ ଅଧିକ ରହିଛି ବଡ଼ ଆଲମିରା ଓ ସିନ୍ଦୁକ। ଆଲମିରା ପଛପଟେ ଥାଇପାରେ ସୁଡ଼ଙ୍ଗ। ରତ୍ନଭଣ୍ଡାରର ଚାବି କୁଆଡ଼େ ଗଲା? କିଏ ହଜାଇଲା ଚାବି? କମିଶନଙ୍କ ରିପୋର୍ଟ ସାର୍ବଜନୀନ କରିବାକୁ ଜୋର ଧରିଲା ଦାବି। ଏପଟେ ଅସଲ ଚାବି କୁଆଡ଼େ ଗଲା ଉଠିଲା ପ୍ରଶ୍ନ। ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଚାବି ହଜିବା ଘଟଣାର ହେବ ତଦନ୍ତ। ମୁଖ୍ୟମନ୍ତ୍ରୀଙ୍କୁ ଦୁଃଖ ଜଣାଇଲେ ଦିବ୍ୟାଙ୍ଗ ଭାଇ ଭଉଣୀ। ବାପା ମାଙ୍କ ସହ ଅଭିଯୋଗ ପ୍ରକୋଷ୍ଠ ଯାଇ ସହାୟତା କଲେ ଗୁହାରି। ଏପଟେ ବଡ଼ଦାଣ୍ଡରେ ହଜିଯାଇଥିବା ଭାଇକୁ ଫେରାଇ ଆଣିବାକୁ ଭଉଣୀଙ୍କ ଆକୁଳ ନିବେଦନ। ଆଜି 1700 ଲୋକ କଲେ ପଞ୍ଜୀକରଣ। ଆରଡିସି ସ୍ତରରେ ଅଭିଯୋଗ ଶୁଣିବେ ବୋଲି ପ୍ରତିଶ୍ରୁତି ଦେଲେ ମୋହନ ମାଝୀ। ପାଣିରେ ପଡ଼ିଲା 30 କୋଟି, ବର୍ଷେ ଗଲାନି ଚାନ୍ଦିପୁର ବେଳାଭୂମି ଉନ୍ନତିକରଣ କାମ। ପଥର ପ୍ୟାକିଂ, ଆଲୋକୀକରଣ ଓ ଗଛ ଲଗାଇ କରାଯାଇଥିଲା ସୌନ୍ଦର୍ଯ୍ୟକରଣ। କାମ ସରିବାର କିଛି ମାସ ମଧ୍ୟରେ ଧସେଇଗଲା ବନ୍ଧ। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କର ମଧୁଚନ୍ଦ୍ରିକା ଅଭିଯୋଗ।